ଦାଉଦ ବୋଲି ଜଣେ ଭାଇ ଥିଲେ ଆମର ବାଇବେଲରେ। ମୁଁ ବାହାର କଥା କିଛି ଜାଣି ନାହିଁ, ଶିଖି ନାହିଁ, ବାଇବେଲ ଭିତର କଥା ଖାଲି କହିବି। ଜଣେ ଭାଇ ଥିଲେ ଦାଉଦ ଭାଇ, ତାଙ୍କର ବହୁତ ଗୁଡା ଭାଇ ଥିଲେ। ସବୁ ଭାଇମାନଙ୍କ ଭିତରୁ କିଛି ଜଣ ଭାଇ ମିଲିଟାରୀରେ ଚାକିରି କରିଥିଲେ। ଠିକ ନା ଭୁଲ କହୁଛି? ମିଲିଟାରୀରେ ଚାକିରି କରିଥିଲେ, ସାଉଲଙ୍କ ପାଖରେ ଚାକିରି କରିଥିଲେ ସେମାନେ। ଥରେ ଯୁଦ୍ଧ ହେଇଗଲା। ଯୁଦ୍ଧ ବୋଲି କିଛି ତାକୁ ଯୁଦ୍ଧ କୁହାଯିବନି। ଯୁଦ୍ଧ ତା ବାଟରେ ଗୋଟାଏ ଲୋକ ଆସିଛି, ତା ନାଁ ଗଲିୟାତ। ସିଏ ଆସିକି ଠିଆ ହେଇକି ଦେଖାଉଛି ନିଜକୁ, କହୁଛି ମୁଁ ହଉଛି ଗଲିୟାତ। ଆଉ ସମସ୍ତେ ଡରିକିରି ପଳଉଛନ୍ତି। ଦାଉଦ ଭାଇ ଆସିଲେ, କହିଲେ ଲୋକଟା ସକାଳୁ ସଞ୍ଜ ଯାଏ ତମକୁ ଗାଳି କରୁଛି, ଶୋଧୁଛି, ମାରୁଛି, ତମକୁ ବିଭିନ୍ନ କଡା କଥା କହୁଛି, ତମେ କେହି ତା ବିରୁଦ୍ଧରେ କାହିଁ ଯାଉନ? ସମସ୍ତେ କହିଲେ ତାର ହାତରେ ଦେଖୁଛୁ କେଡେ ବଡ ଖଣ୍ଡା, ତାର ସାଞ୍ଜୁଆର ଓଜନ କେତେ ଜାଣିଛୁ, ତାର ବର୍ଛାର ଓଜନ କେତେ ଜାଣିଛୁ, ତାର ଯୋଉ ସବୁ ପିନ୍ଧିଛି ଟୋପର, ତାର ଅମୁକ ସେସବୁର ଓଜନ କେତେ ଜାଣିଛୁ? ତୁ କିଛି ଜାଣିନୁ। ସେ କହିଲେ ମୁଁ କିଛି ଜାଣିବା ଦରକାର ନାହିଁ, ମୋ ପାଖରେ ପ୍ରଭୁ ଅଛନ୍ତି, ମୁଁ ମାରିଦେବି, ମତେ ଛାଡ। ରାଜାଙ୍କ ପାଖକୁ ତାକୁ ନିଆଗଲା। ରାଜା କହିଲେ ବାବୁ ତୁ ଅବି ଯାଇ ଯୌବନକୁ ଆସିନୁ। ସେ ଯୌବନରୁ ଯୋଦ୍ଧା, ସେ ଯୌବନାବଧି ଯୋଦ୍ଧା, ତୁ ଯୌବନକୁ ଆସିନୁ ଅବି ଯାଏ, ସେ ଯୌବନାବଧି ଯୋଦ୍ଧା। ସେ କହିଲେ ଆଜ୍ଞା ମୁଁ ଯୋଉ ପରମେଶ୍ୱର ବାଘ ଭାଲୁ ମାରିବାକୁ ମତେ ସାହାଯ୍ୟ କରିଛନ୍ତି, ମୁଁ ଆକୁ ବି ମାରିଦେବି, ମୋ ହାତରେ ଗୋଟେ ବାଘ ଗୋଟେ ଭାଲୁ ହବ। ରାଜା କହିଲେ ଠିକ କଥା, ତତେ ଡ୍ରେସ ପଟା ପିନ୍ଧେଇ ଦବା, ତତେ ବି ଖଣ୍ଡା ଦେଇଦବା। ରାଜା ସବୁ ଦେଇଦେଲେ। ପିନ୍ଧିକିରି କହୁଛନ୍ତି ଆଜ୍ଞା ଏଗୁଡାକ ମୋର ପ୍ରାକ୍ଟିସ ନାହିଁ, ଏଗୁଡାକ ମୋର ପ୍ରାକ୍ଟିସ ନାହିଁ। ରାଜା କହୁଥିଲେ ଆରେ ତୋର ତିନି ତିନିଟା ଭାଇ ମିଲିଟାରୀରେ ଅଛନ୍ତି, ତୋ ଘରେ ବନ୍ଧୁକ ନାହିଁ? ଅଛି। ତୋର ତିନି ତିନିଟା ଭାଇ ମିଲିଟାରୀରେ ଅଛନ୍ତି, ତୋ ଘରେ ଖଣ୍ଡା ନାହିଁ? ଅଛି। ତୋତେ କଣ କେବେ ଚଲେଇବାକୁ ମନ ହେଇନି? ମନ ହେଇଛି, କିନ୍ତୁ ମୁଁ ସେସବୁ କେବେ ଛୁଇଁନି। ହାଲେଲୁୟା। କିନ୍ତୁ ମୋ ବାବାର ବାବାର ଯଦି ମୋବାଇଲ ଫୋନ ଗୋଟେ ଅଛି, ମତେ କିଏ ଅଟକେଇ ଦବ? ମୁଁ ସେଇଟା ଚଲେଇବି, ମୁଁ ସେଇଟା ଚଲେଇବି। ମୋ ସାତ ବାପାର ଯଦି ଗୋଟେ ସ୍କୁଟର କି ମୋଟର ସାଇକେଲ ଅଛି, ମୁଁ ସେଇଟା ମୋର ବୋଲି କହିକି ଚଲେଇବି, ନେଇକି ରାସ୍ତାରେ ଦେଖେଇବି ଯେ ମୋର ଏଇଟା ଆସିଛି ଗାଡି। ଦାଉଦ କହିଲେ, ରାଜା ଯେତେବେଳେ ପଚାରିଲେ ତୁମେ କିଏ, ତୁମେ କଣ କର, ତମର ଆଇଡେଣ୍ଟିଟି କଣ? ସେ କହିଲେ ମୁଁ ଆପଣା ପିତାର ମେଷ ଚରାଉଥାଏ। ମୁଁ କାହାର ମେଷ ଚରାଏ? ଆରେ ବାପାର ମେଣ୍ଢା ମୋର ମେଣ୍ଢା ନୁହେଁ? ମୁଁ ବାପାର ମେଣ୍ଢା ଚରାଏ। ଆମେ କଣ କହୁ? ଏଇଟା ମୋର ଗାଡି, ଏଇଟା ମୋର ଗାଡି, ବାପାର ଗାଡି ସେଟା। ବାପା ଚାକିରି କରିଛି, ବାପା ପଇସା ରୋଜଗାର କରିଛି, ବାପା କିଣିକି ଆଣିଛି, ବାପା ଅଫିସ ଯିବ ବୋଲି ମୁଁ ଚଲେଇକି ବୁଲୁଛି। ମୁଁ କିଛି କରୁନାହିଁ, ମୁଁ ଖାଲି ଖାଇ ପିଇକି ଧ୍ୱଂସ କରୁଛି ଅନ୍ନ। ଏଇଟା ମୋର ଗାଡି, ତୋର କେବେଠୁ ହେଲା? ଇଏ ହଉଛି ଦାଉଦ ଭାଇଙ୍କ କଥା। ଦାଉଦ ଭାଇ କହିଲେ ମୁଁ ସେସବୁ ପ୍ରାକ୍ଟିସ କରିନି। ଇଏ ସେମିତିକା କଥା ଯେମିତି ଜଣେ ଲୋକ କହିବ ଆମ ଘରେ ଫ୍ରିଜ ଅଛି, ମୁଁ କିନ୍ତୁ ଥଣ୍ଡା ପାଣି କେବେ ପିଇନି। ଇଏ ହଉଛି ସେମିତିଆ କଥା। ଆମର ପୃଥିବୀରେ କଣ ହୁଏ, ଯଦି ମୋ ବାପା ହାବିଲଦାରଟେ ଅଛି, ସିଏ ଯେତେବେଳେ ଟୋପି କାଢିକି ଟଙ୍ଗେଇ ଦବ, ପୁଅ କଣ କରିବ? ସେ ଟୋପିଟାକୁ ପିନ୍ଧିକି ବୁଲିବ, ବୁଲିବ ନା ନାଇଁ? କେମିତି ହେଇପାରିବ ଜଣେ ଲୋକ ଜଗତରୁ ଏଇ ପ୍ରକାର ବିଚ୍ଛିନ୍ନ ଜୀବନ ଯାପନ କରୁଥିଲା? ତା ମାନେ ନୁହେଁ ଯେ ଦାଉଦ ଭାରି ଡରକୁରାଟା। ଦାଉଦକୁ ଖଣ୍ଡା ଧରିଲେ ଡର ଲାଗୁଥିଲା, ତା ଦେହ କଣ ହେଇଯାଉଥିଲା, ତା ଛାତି ଥରୁଥିଲା, ତା ହାତ ଥରୁଥିଲା, ତା ଝାଳ ନାଳ ହେଇଯାଉଥିଲା, ସେ କଥା ନୁହଁ। କାହିଁକି ଆପଣ ତା ପୂର୍ବରୁ ପଢିବେ, ସାଉଲକୁ ଯେତେବେଳେ ଖୋଜା ହେଲା ଜଣେ ଯୁବା ଯିଏକି ବାଜା ବଜେଇବ, ସାଉଲ କହିଲେ ଜଣେ ବାଦ୍ୟକାରକୁ ଆଣ। ଜଣେ ବ୍ୟକ୍ତି କହିଲା ମୁଁ ଜଣେ ଅଭିଷିକ୍ତ ବାଦ୍ୟକାରକୁ ଜାଣେ, ସେ ଯୋଦ୍ଧା। ହାଲେଲୁୟା। ସେ ଯୋଦ୍ଧା, ସମସ୍ତେ ଜାଣିଥିଲେ ଦାଉଦ ଯୋଦ୍ଧା, ଯେ ବାଘ ମାରି ଦେଇପାରେ, ଯେ ସିଂହ ମାରି ଦେଇପାରେ, ସେ ଜଣେ ସାଧାରଣ ଲୋକ ନୁହଁ, ଦୁର୍ବଳ ଲୋକ ନୁହଁ, ସେ ଅକିଞ୍ଚନ ଲୋକ ନୁହଁ। କିନ୍ତୁ ସେ ତାର ଭରସା ଖଡ୍ଗ ଉପରେ ରଖିନଥିଲା, ସେ ତାର ଭରସା ବର୍ଛା ଉପରେ ରଖିନଥିଲା। ସେଥିପାଇଁ ବର୍ଛା ଆଉ ଖଡ୍ଗ ତାକୁ ଡରେଇ ପାରିଲେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବର୍ଛା ଆଉ ଖଡ୍ଗ ତାକୁ ଡରେଇ ପାରିଲେ ନାହିଁ। ଦିନେ ସେ ବାହାରିଗଲା। ସେଇ ଦାଉଦକୁ ଆମେ ଦେଖୁଛୁ, ଯେତେବେଳେ ଗଲିୟାତକୁ ସେ ମାରିଲା ପଥର ଛାଟାଣି ଦ୍ୱାରା, ଯେତେବେଳେ ସେ ମାରିଲା, ସେଇ ଗଲିୟାତର ଛାତି ଉପରେ ଠିଆ ହେଲା। ଯଦି ସେ ଡରି ଯାଇଥାନ୍ତା, ମାରିଦେଇକି ଦୌଡ଼ିକି ପଳେଇଥାନ୍ତା। ମୁଁ ଆଜ୍ଞା ମୋ ଜୀବନରେ କେବେ ପଡ଼ିଆକୁ ଯାଇନି ଖେଳ ପଡ଼ିଆକୁ। ମୋ ମା ଜଣେ ଖେଳାଳି, ମୋ ସ୍ତ୍ରୀ ଜଣେ ଖେଳାଳି, ମୋ ପୁଅ ବି ଆଥଲେଟ୍ ଗୋଟେ, କିନ୍ତୁ ମୁଁ କେବେ ଯାଇନାହିଁ କେବେ ପଡ଼ିଆକୁ। ମୁଁ ସବୁବେଳେ ଘର ଭିତରେ ବହି ଭଲ, ମୁଁ ଭଲ। ମୋର ଇଏ ଚଷମା ଏମିତି ହେଇଯାଇଛି, ବହି ପଢି ପଢି ହେଇଯାଇଛି।
ତେଣୁ ବହି ଖାତା କଲମ ଛଡା ଆଉ ମୁଁ କିଛି ଜାଣିନାହିଁ। ମୁଁ ପଡ଼ିଆକୁ କେବେ ଯାଇନାହିଁ। ଏଇ ଯୋଉ ବ୍ୟକ୍ତିଙ୍କ ବିଷୟରେ ମୁଁ କହୁଛି, ମତେ ଥରେ ଆମର ଗାଁ ଲୋକମାନେ କଣ କଲେ, ଜବରଦସ୍ତି ମତେ କ୍ରିକେଟ ପଡ଼ିଆକୁ ନେଇଗଲେ। ବ୍ୟାଟ, ସିଏ ବ୍ୟାଟ ବାଜିକି ସାଙ୍ଗେ ସାଙ୍ଗେ ଆର ପଟେ ଚାରି ହେଇଗଲା। ଲୋକମାନେ ଖୁସି କହିଲେ, "ବାବା, ତୁ କେମିତି ଖେଳୁଛୁ? ଆଉ ଗୋଟେ ବଲ।" ପୁଣି ଆଉ ଗୋଟେ ବଲ, ପ୍ରଭୁ, ପୁଣି ଉଠିଗଲା, ଛଅ ହେଇଗଲା। ମତେ କହିଲେ, ଇଏ ଜଣେ ମହାନ ଖେଳାଳି, ଆକୁ ଟିମରେ ନେଇଯାଅ। ମୁଁ ଦୌଡ଼ିଲି ସେଠି, ମୁଁ ଦୌଡ଼ିଲି। ସେଇ ଦିନଠୁ ପଡ଼ିଆରୁ ବାହାରକୁ ଦୌଡ଼ିଲି। ତାପରେ ତ କେବେ ପଡ଼ିଆକୁ ଯାଇନି। ନହେଲେ ଯାଇକି ଆଗରୁ ଖେଳ ଦେଖେ, ଲୋକମାନେ ଯେତେବେଳେ ଖେଳନ୍ତି ଦେଖେ, କିନ୍ତୁ ଆଉ ତାପରଠୁ ଯାଉନାହିଁ ଦେଖିବା ପାଇଁ। କହିଲି କାଳେ ମତେ ବାନ୍ଧିକି ସେ ରଖିଦେବେ। ଗଲିୟାତକୁ ମାରିବା ପରେ ଦାଉଦ ଯଦି ମାରୁ ମାରୁ ମାରି ଦେଇଥାନ୍ତା, ଗଲିୟାତକୁ ମାରିବା ପରେ ସେ ଦୌଡ଼ିକି ଘରକୁ ପଳେଇଥାନ୍ତା। ପଳେଇଥାନ୍ତା ନା ପଳେଇଥାନ୍ତା? ସେ ପଳେଇଲାନି। ସେ ଉଠିକି ଠିଆ ହେଲା, ତା ପାଖକୁ ଗଲା, ତା ଉପରେ ଠିଆ ହେଲା, ତାର ଖଣ୍ଡା ତା ଖାପରୁ କାଢିଲା, ତା ବେକକୁ ସେ ଖଣ୍ଡାରେ କାଟିଲା। ଗୋଟେ ହାତରେ ଖଣ୍ଡା, ଗୋଟେ ହାତରେ ଗଲିୟାତର ମୁଣ୍ଡ ଧରିକି ସେ ଫେରିଲା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତାର ଗୋଟେ ହାତରେ ଗଲିୟାତର ଖଣ୍ଡା ଥିଲା, ଆଉ ଗୋଟେ ହାତରେ ଗଲିୟାତର ମୁଣ୍ଡ ଥିଲା। ମୋର ପ୍ରିୟମାନେ, ଦାଉଦ ମୋର ଫେଭରାଇଟ କ୍ୟାରେକ୍ଟର ବାଇବେଲରେ। କାହିଁକି ଜାଣନ୍ତି? ଦାଉଦ ସେଇ ସାଉଲର ଖଣ୍ଡାକୁ ନୁହେଁ କି ତା ଭାଇମାନଙ୍କର ଖଣ୍ଡାକୁ ନୁହେଁ, ସେ କହିଲା, ଯୋଉ ଦିନ ହାତରେ ଧରିବି, ସବୁଠୁ ବଡ ଓଜନଦାର ପାୱାରଫୁଲ, ଯୋଉ ଖଣ୍ଡାକୁ ସମସ୍ତେ ଡରନ୍ତି, ଗଲିୟାତର ଖଣ୍ଡା। ହାଲେଲୁୟା। ଯୋଉ ଦିନ ଧଇଲା, ଏକାଥରେ ଗଲିୟାତର ଖଣ୍ଡାକୁ ଧଇଲା। Praise the Lord. ଆପଣଙ୍କର ମନେ ଅଛି, ପରବର୍ତ୍ତୀ ସମୟରେ ସେ ଯାଇଥିଲା ଅବିମେଲକ ଯାଜକ ପାଖକୁ ଯେତେବେଳେ ଖାଦ୍ୟ ମାଗିବା ପାଇଁ, ସେତେବେଳେ ସେ କହିଥିଲା, ପଚାରିଥିଲା, ଏଠି ଆପଣଙ୍କ ପାଖରେ କଣ କିଛି ଖଡଗ ଅଛି କି? ସେ କହିଲା, ନାଇଁ ଆଜ୍ଞା, ଖଣ୍ଡା କିଛି ନାହିଁ, ଯୋଉ ଗଲିୟାତକୁ ମାରିଥିଲେ ତାରି ଖଣ୍ଡା ଥୁଆ ହେଇଛି। ହାଲେଲୁୟା। ଦାଉଦ କହିଥିଲେ, ୟାଠୁ ବଳି ଆଉ କିଛି ନାହିଁ। Praise the Lord. ଆଠୁ ବଳି ଆଉ କିଛି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋବାଇଲଠୁ ଭଳି ଆଉ କିଛି ନାହିଁ। କିନ୍ତୁ ସାବଧାନ, ପ୍ରଥମେ ଗଲିୟାତ ମରିବ, ତାପରେ ମୋବାଇଲକୁ ଧରିବ। ହାଲେଲୁୟା। ପ୍ରଥମେ ପ୍ରଲୋଭନ ଉପରେ ଜୟଲାଭ କରିବ, ପାପ ଉପରେ ଜୟଲାଭ କରିବ, ଏକ ପାପ ରହିତ ଜୀବନ ଯାପନ କରିବାକୁ ପବିତ୍ରତାର ସୌନ୍ଦର୍ଯ୍ୟରେ ଦିନ କାଟିବ, ତାପରେ best of the best mobile ପ୍ରଭୁ ଆଣିକି ହାତରେ ଦେଇଦେବେ। Hallelujah, hallelujah. ପରମେଶ୍ୱରଙ୍କର ବାକ୍ୟ କହେ ଆଚରଣ।